ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା, ଏହାକୁ ନେଇକି ଏକ ଜନସଚେତନା କାର୍ଯ୍ୟକ୍ରମ ଆମର ମୋହନାସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ ଆୟୋଜନ ହେଇଛି। ତ ମୋହନା ବ୍ୟାଙ୍କର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଏଇ ଯୋଉ ଜନସଚେତନା କାର୍ଯ୍ୟକ୍ରମ କରୁଛନ୍ତି?
ଆକ୍ଚୁଆଲି ଆଜି ଆମର LDM sir, ଯେଉଁଟା ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ସାର୍ ଅଛନ୍ତି, ତାଙ୍କ ତରଫରୁ ଏକ ଅନୁରୋଧ କରାଯାଇଥିଲା କି ପ୍ରତ୍ୟେକ block wise, district wise RBI ତରଫରୁ ଆଉ ନାଗରିକ ସଚେତନତା ଦିବସ ଗୋଟେ ପାଳନ କରାଯାଏ। ଲୋକମାନେ ବ୍ୟାଙ୍କକୁ ଆସିଲେ କେମିତି ତାଙ୍କର ସୁବିଧା ଅସୁବିଧା କାର୍ଯ୍ୟକ୍ରମ ହେଇପାରିବ, ମାନେ ତାଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କେମିତି ସେମାନେ କରିପାରିବେ, ସେ ବିଷୟରେ ସମ୍ୟକ ଧାରଣା ଦେଇଛନ୍ତି। ତେଣୁ ଏଇ ଆମର ବ୍ୟାଙ୍କ ପ୍ରେମିସେସ୍ ଭିତରେ ଏଇସବୁ ଜିନିଷ କରିବା ପାଇଁ ଆମକୁ ଅନୁରୋଧ କରାଯାଇଥିଲା। ତେଣୁ ଆମେ ଏଇ ଆୟୋଜନ ଆଜି କରିଥିଲୁ।
ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଲୋକପାଳ ଯୋଉ ଯୋଜନା ଅଛି, ଜନସଚେତନା କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଏଇଟା?
ଏଇଟା କ'ଣ, କଷ୍ଟମର ଯୋଉ ବ୍ୟାଙ୍କ ଗ୍ରାହକ ମାନେ ଯଦି ବ୍ୟାଙ୍କିଂ ସେବାରେ ହେଲା, ବ୍ୟାଙ୍କିଂ ସେବାରେ ଯାହା ବି ଯେତେ ପ୍ରକାର ଆମର ବ୍ୟାଙ୍କିଂ ସେବା, ଲୋନ୍ ସାଙ୍କସନ୍ ଆଉ ଡିସବର୍ସମେଣ୍ଟ, ଏଇ ଦୁଇଟା ଛାଡ଼ିକି ଯାହା ବି ବ୍ୟାଙ୍କରେ ସପୋଜ କଷ୍ଟମରର କିଛି ଗ୍ରିଭେନ୍ସ ରାଇଜ୍ ହେଲା ବ୍ୟାଙ୍କିଂ ସର୍ଭିସରେ, ସେଗୁଡ଼ାକ ସମାଧାନ କରିବା ପାଇଁ ହେଲା ଆମର ବ୍ୟାଙ୍କିଂ ଲୋକପାଳ RBI ତରଫରୁ ଗଠନ କରାଯାଇଛି। ଆଉ ଏଇ ଯୋଉ ବ୍ୟାଙ୍କିଂ ଲୋକପାଳଟା ଗ୍ରାହକ ମାନେ ଡାଇରେକ୍ଟଲି ସେ ଆପ୍ରୋଚ୍ କରିପାରିବନି। ତ ପ୍ରଥମରେ କ'ଣ, ଯାହା ବି ମାନେ ଗ୍ରିଭେନ୍ସ ଥିବ କଷ୍ଟମରର, କଷ୍ଟମର ପ୍ରଥମେ ବ୍ୟାଙ୍କକୁ ଯାଇକି ବ୍ୟାଙ୍କ ପ୍ରବନ୍ଧକଙ୍କୁ କିମ୍ବା ଯୋଉ ବି ବ୍ୟାଙ୍କର ୱେବସାଇଟରେ କଷ୍ଟମର କେୟାରର ମାନେ ଟୋଲ୍ ଫ୍ରି ନମ୍ବର କିମ୍ବା ଇମେଲ ID ଥିବ, ସେଇଥିରେ ପ୍ରଥମେ କମ୍ପ୍ଲେନ୍ ଲଜ୍ କରିବାକୁ ପଡ଼ିବ, ଅଭିଯୋଗ ଦାଖଲ କରିବାକୁ ପଡ଼ିବ। ସେଠି ଯୋଉ ମାନେ ରେଫରେନ୍ସ ନମ୍ବର ମିଳିବ, ସେଟାକୁ ମାନେ ରଖିକି 30 ଦିନ ପରେ ଯଦି ବ୍ୟାଙ୍କ ମାନେ ସେ ରେସ୍ପଣ୍ଡ କଲାନି କମ୍ପ୍ଲେନର, କିମ୍ବା ଯୋଉ ମାନେ ରିମେଡିଆଲ ଆକ୍ସନ ନିଆହେଲା ବ୍ୟାଙ୍କ ତରଫରୁ, ସେଟା ଯଦି କଷ୍ଟମର ପକ୍ଷରେ ଗ୍ରହଣ ଯୋଗ୍ୟ ନୁହେଁ କିମ୍ବା ସେ ସାଟିସ୍ଫାଏ ହେଲାନି, ତାହେଲେ ସେ ବ୍ୟାଙ୍କିଂ ଲୋକପାଳକୁ ଯିବ।
ବହୁତ ଲୋକ ଅନଲାଇନର ଠକେଇ ଶିକାର ହୁଅନ୍ତି, ତା ଉପରେ ଆପଣ କ'ଣ ସଚେତନ କରୁଛନ୍ତି?
ବ୍ୟାଙ୍କିଂ ଠକେଇ ପାଇଁ ଆଜ୍ଞା, ସେ ପ୍ରଥମେ କଷ୍ଟମରକୁ ସଚେତନ ନିଜେ ହେବାକୁ ପଡ଼ିବ ହେଲା। ତ ଆଜିକାଲି କ'ଣ ଅନଲାଇନରେ ମାନେ ଯିଏ ଠକେଇ କରିବାକୁ ବସିଥିବ, ସେ ଡିଫରେଣ୍ଟ ସୋର୍ସରୁ ତାଙ୍କର ମୋବାଇଲ ନମ୍ବର କଲେକ୍ସନ କରିକି ସେମାନେ କଲ୍ କରିବେ। ବିଭିନ୍ନ ଆଳ ଦେଖେଇ ସେମାନେ ଧୀରେ ଧୀରେ ଲୋକଙ୍କର ବ୍ରେନ୍ ୱାଶ କରିବେ। ଆପଣଙ୍କର ନାଁ କ'ଣ, ଗାଁ କ'ଣ, ଏମିତି ବହୁତ ମିଠା ମିଠା କଥା କହିବେ। ତାପରେ ଧୀରେ ଧୀରେ ସେ bank account number, ATM card number, ତାର CVV number ଆଉ ଏମିତି ସବୁ ନେଇକି ସେମାନେ OTP ଗୋଟେ ଜେନେରେଟ୍ କରିବେ, ସେଟା ବି ମାଗିଦେବେ। ସେ OTP ମିଳିଗଲା ପରେ ସେମାନେ ଯାହା ବି କରିପାରିବେ, ପୁରା ଆକାଉଣ୍ଟକୁ ଜିରୋ କରିପାରିବେ। ସେଥିପାଇଁ ମୁଁ ସମସ୍ତ ଗ୍ରାହକମାନଙ୍କୁ ଅନୁରୋଧ କରିବି ଯେ ସେମାନଙ୍କର କନଫିଡେନ୍ସିଆଲ ଇନଫର୍ମେସନ କାହାକୁ ବି ବାହାରେ ମାନେ ଫୋନ୍ ଥ୍ରୁରେ ଡିସକ୍ଲୋଜ୍ କରିବେ ନାହିଁ। ସେମିତି ଯଦି ସେମାନେ ଫୋନ୍ ରିସିଭ୍ କରୁଛନ୍ତି, ତାହେଲେ ପ୍ରଥମେ ବ୍ରାଞ୍ଚ ମ୍ୟାନେଜର କିମ୍ବା ବ୍ରାଞ୍ଚର ଷ୍ଟାଫ ଆସିକି ମାନେ ସେ ବିଷୟରେ ଡିଟେଲ ପଚାରିଲା ପରେ ଯାଇକି ଯାହା ଡିସକ୍ଲୋଜ କରିବା କଥା କରିବେ।
ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ଆଜିକାଲି ବହୁତ ଅନଲାଇନ ଠକେଇର ଶିକାର ହେଉଛନ୍ତି ଲୋକେ। ତେବେ ଯଦି କୌଣସି ଇନଫର୍ମେସନ ଫୋନ ଯୋଗେ ଆପଣଙ୍କୁ କେହି ପଚାରେ, ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା କଥା ଆପଣ ବ୍ୟାଙ୍କକୁ ଯୋଗାଯୋଗ କରନ୍ତୁ। ଆଉ ଏଇ ଯୋଉ ଜନସଚେତନା କାର୍ଯ୍ୟକ୍ରମ ରହିଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।